ପୂଜା ସରିଗଲା। Hello friends, good morning, welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜି ହେଉଛି ରାକ୍ଷୀପୂର୍ଣ୍ଣିମା। ରାକ୍ଷୀପୂର୍ଣ୍ଣିମା ଉପଲକ୍ଷେ ଏଇଟା ଦେଖନ୍ତୁ ମୋ ନୂଆ ଡ୍ରେସ୍। ତ ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ଉଠି ମୁଁ କୁଆଡ଼େ ବାହାରିଲି। ତ ମୁଁ ଏବେ ଯିବି ରାକ୍ଷୀ ବାନ୍ଧିବା ପାଇଁ। ତ let's go. ଆଉ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେଉଁଠି କେଉଁଠି କ'ଣ କ'ଣ କରୁଛି, ସବୁ କିଛି ଦେଖିବେ। ଆପଣମାନେ ଭିଡ଼ିଓଟି ଟୋଟାଲ୍ ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ଦେଖିବେ ଆଉ ଭିଡ଼ିଓଟିର ମଜା ନେବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମୁଁ ତ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସାରିକି ଠାକୁର ପୂଜା ବର୍ତ୍ତମାନ ପାଇଁ ସାରି ସାରିଲିଣି ଆଉ ଏବେ ଯିବି ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ମୋ ପୂଜା ଥାଳି ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ମୁଁ ଏବେ ମୋ ଭାଇ ପାଖକୁ ନେଇକି ଯିବି। ଏଇଟା ମୋ ଭାଇ ପାଇଁ ଆଣିଛି। ଦେଖ, କେତେ ସକାଳୁ ସକାଳୁ ମୁଁ ଉଠିକି ଦେଖ ମୋ ପୂଜା ଥାଳି ରେଡ଼ି କରିସାରିଲିଣି। ଆମ ଗଣେଶ ଏବେ ଦେଖ ପୂଜା ହେଉଛି। ସକାଳୁ ଦେଖ କେହି ନାହାନ୍ତି। ଟାଇମ୍ କେତେଟା? ମାତ୍ର 6ଟା। ଗଣେଶ ପୂଜା ହେଉଛି। ଏଇଟା ଦେଖ ତାର। ମୋ ଭାଇର କେତେ ସୁନ୍ଦର ରାକ୍ଷୀ ଦେଖ ମାନଛି। ଲୋଡ଼ା ନାହିଁ କିଛି ହୀରା ମୋତି ମାଣିକ ମୋ ଭାଇ ମୋର। ଲଗେଇଦେ ଏଟାର। ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବ ଦେଖ। ଏବେ ଆଉ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଧବଳେଶ୍ୱର, ରାକ୍ଷୀ ନେଇକି ଯାଉଛି। ବାବା, ବର୍ଷା ହେଇଯାଇଛି ସକାଳୁ ସକାଳୁ। ଦେଖ, ପାଗଟା ପୁରା କୁଲ କୁଲ। ପୂଜା ପୂଜି ସରିଗଲା। ଦେଖୁ ଦେଖୁ ଶ୍ରାବଣ ମାସ ସରିଗଲା, ଜାଣି ହିଁ ପାରିଲିନି। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ଡେ। କେତେ ମନ ଦୁଃଖ ହେଉଛି। କେତେ ସୋମବାର କରୁଥିଲି, ପାଣି ଢାଳିବାକୁ ଯାଉଥିଲି, ମନ୍ଦିର ଯାଉଥିଲି। ଏଇଟା ଦେଖ ଧବଳେଶ୍ୱର ମନ୍ଦିରର କ୍ୟାମ୍ପସ୍। ମନ୍ଦିର ଏପଟ ସାରି।
ଭଲ ଜାଣିନି।
ଯାଉଛି କୋଉଠି ଦେଖେଇବି ରୁହ। ସେତେବେଳଠୁ ଚାଲୁଛି ନା। ନଈ ପାଖକୁ ଯାଉଛି। ସେଇଠି ଗୋଟେ ମନ୍ଦିର ବି ଅଛି ଯେ। ମହାନଦୀରେ କେତେ ପାଣି ଦେଖେଇବି ରୁହ, ପୁରା ଫୁଲ ଫୁଲ। ଲାଇଟଟା ଏଇପଟୁ ପଡୁଛି ନା, ସେଇଥିପାଇଁ ଧୂଆଁ ଧୂଆଁ ଦେଖାଯାଉଛି। ମୁଁ ଏପଟକୁ ଗଲାବେଳକୁ ମୋବାଇଲ ଦେଖିଲ। ମୁଁ ଏଇଠିକି ସବୁ ବର୍ଷ ଆସେ। ଏଇଟା ହେଲା ମୋ ଭାଇ। ଆଲୋ, ତା ହାତରେ ରାକ୍ଷୀଟା ବାନ୍ଧିବି, ଦେଖିବ। ଭଲ ଦେଖାଯାଉଛି?
ହୁଁ।
ହଁ, କିଛି କୁହନି।
ଦେଢ଼ ଘଣ୍ଟା ଭିତରେ କାମ ସରିବ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ, ଦେଢ଼ ଘଣ୍ଟା ଭିତରେ ଯେମିତି ସିଏ ଖୁସି ହେଇଯିବ, ତୁ ଖୁସି ହେଇଯିବ, ସେଇଭଳିଆ କାମ କରିଥିବ। ପୁରା ଖୁସି କରିଦିଅ। ହଁ, ରଖୁଛି। ସୂର୍ଯ୍ୟ ସରିଲାଣି। କ୍ଲିୟର।
ମୋ ଭାଇ ଦେଖ, ଭାଇ ଭଉଣୀ ଯେ ବସିଛୁ।
ତମେ ଯୋଉ ଖସି ହେଇକି ଆସିଛ, ଉତ୍ତର ଆସ।
ମାନା ଆମେ ବାହାରିଲା ଟାଇମରେ ବି ଆସିଲା, ଯଦି ଆସିନଥିବ ସିଏ ଯଦି ସୋନୁ ସହିତ ଆସିଲା, ତାହେଲେ ସେ ଥିବେ ଘରେ, ଥିବେ ଆମ ଘରେ ଥିବେ ଆଉ। ଥିବେ, ମୁଁ ଯାଇକି ବାନ୍ଧିକି ଆସିଲା ଭିତରେ ମୁଁ ତାଙ୍କୁ ଖାଇବାକୁ ଦେବି, ନହେଲେ ଯଦି ଗୁଡୁ ଖାଇବାକୁ।
କଇଁଚ ଦେଖ କେମିତିଆ ମୁଣ୍ଡ ଟେକିଛି। ଲୁଚା ଲୁଚିକି ଦେଖୁଛନ୍ତି, ପଳଉଛନ୍ତି। ମେହେନ୍ଦି ଦେଖ ପାଚୁଛି କେମିତି ଏପଟ ହାତ। ଏବେ ବାବାଙ୍କ ପାଖରେ ଦର୍ଶନ ସରିଗଲା, ସବୁ କାମ ସରିଗଲା। ଯାଉଛି ଏବେ ହସ୍ପିଟାଲ, ଡ୍ୟୁଟି ଅଛି। ଛୁଟି ନାହିଁ ବା, ଛୁଟି ଫୁଟି ନାହିଁ, ଡ୍ୟୁଟି ଅଛି, ଡ୍ୟୁଟି ଯିବି ଏବେ। ମୁଁ ଏବେ ଆସିକି ପହଞ୍ଚିଲି ଡ୍ୟୁଟିରେ। ମାନେ ଆସିଲି ତ, ଆସିକି ରୁମ୍କୁ ଯାଇକିନା ଆଉ ଗାଡ଼ିରେ ଆସିଲି ନା, ଚୁଟି ସବୁ ଏପଟ ସେପଟ ହେଇଯାଇଥିଲା। ଯାଇକି ଟିକେ ସଜାଡ଼ି ଦେଇକି ପଳେଇ ଆସିଲି ତଳକୁ। ଭାବିଲି ଟିକେ ରେଷ୍ଟ ନେବି। ଖାଇକି ଜଷ୍ଟ ଆସିଥିଲି, ମାନେ ଦହିବରା ରାସ୍ତାରେ ଖାଇଲି। ଆପଣମାନେ ଦେଖେଇ ପାରିଲିନି, ତରତରରେ ବହୁତ ଥିଲି। ଆସିକି ଡ୍ୟୁଟି ବି କରିବାର ଅଛି ନା, ତ ସେଇଥିପାଇଁ। ତାପରେ ଆସିକି ତ କାମ କରୁଛି ଯେ କରୁଛି, ଏ ଯାଏଁ ବି କାମ ଟୋଟାଲି ମୁଁ ସରୁନି। ତ ଦେଖ ପଡ଼ିକି କେମିତିକା ରହିଛି। କାମ କେତେବେଳେ ସରିବ? ମୁଁ ପୁଣି ଖାଇବାକୁ ଯିବି। ଆଉ ରାତି କାଲି କ'ଣ କହିଲେ, ମୋତେ କାଲି ରାତିରେ ଜମା ନିଦ ହୁଏନି। କିଛି ଯଦି ଅକେଜନ୍ ଥାଏ ନା, ମୋତେ ରାତିରେ ଜମାରୁ ବି ନିଦ ହୁଏନି। ମୁଁ କାଲି ତ ଶୋଇଲି ସେଇ 2ଟା ବେଳେ ଶୋଇଲି, 2ଟା ନାହିଁ, 2ଟା 20-25ରେ ଶୋଇଛି। ଆଉ ଆଜି ଉଠିଲି 4ଟାରେ। 4ଟାରେ ଉଠି ଯାଇ ଗାଧେଇ ପାଧେଇ ବାହାରି ରେଡ଼ି ହେଇ ମାନେ ସକାଳ ହେଇନି, ମୁଁ ସବୁ କାମ ସାରି ଆସିଲି। ମୋ ଭାଇ ପାଖରେ ରାକ୍ଷୀ ବାନ୍ଧିଲି। ମୋର କେତେ କ୍ୟୁଟ୍ ଭାଇଟା ଗୋଟେ। ଏଇଟା ହେଉଛି ମୋ ସାନ ଭାଇ ହେଲା, ବଡ଼ ଭାଇ ତ ଦେଖିଛ। ରାକ୍ଷୀଟା ଦେଖ କେତେ ଗ୍ଲେଜ୍ କରୁଛି। ଭାଇ ହାତରେ ରାକ୍ଷୀ। ଭାଇକି କହିକି ଯାଇଥିଲି ବା, ମୋ ଭାଇ ଟିକେ ରାଗିଟା, ମାନେ ଯଦି କୁଆଡ଼େ ନ କହିକି ଯିବୁ। ଏଇ କୁଆଡ଼େ ଯାଇଥିଲି, ତାକୁ କହିକି ଯାଇଥିଲି। ଆସି ତ ସେତେବେଳେ ଠାରୁ କାମ କାମ କାମ, ଏଯାଏ ଟିକେ ବି ଫୁର୍ସତ ନାହିଁ। ଆଉ କ'ଣ କରିବା, ଛାଡ଼। ଆଉ କାମ ବି ନ କଲେ କେମିତି ହେବ? ମାଲିକ କ'ଣ ବସେଇକି ଖାଇବାକୁ ଦେବ? ସେଟା ବି ଠିକ୍ କଥା ନା। କର୍ମ ହିଁ ଜୀବନ, କର୍ମ ହିଁ ଭଗବାନ। ସବୁ କିଛି କାମ ପାଇଁ, କାମ ପାଇଁ ମୁଁ ଚଳୁଛି। ତ କାମକୁ ମୁଁ ଟିକେ ଅଧିକ ଗୁରୁତ୍ୱ ଦିଏ। ସେ ପାଇଁ ଆହୁରି ବହୁତ କାମ ପଡ଼ିଛି ବୋଲି ଆପଣମାନଙ୍କୁ ମୁଁ କହିଦେଲି। ଆଜି ପାଇଁ ରହୁଛି, ପୁଣି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଲିଜେଣ୍ଡକୁ ଆପଣମାନେ ଢେର ସାରା ମିସ୍ କରନ୍ତୁ ଆଉ ଟୋଟାଲି ଭୁଲିବେନି। ଆମେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ରହୁଛି, ଟାଟା, ଗୁଡ଼୍ ନାଇଟ୍।